ହଟିଲା ସୁପ୍ରିମକୋର୍ଟରେ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶ। ଆରମ୍ଭ ହେବ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା। ନୂଆ ସଂଶୋଧନ ଆଇନକୁ ସୁପ୍ରିମକୋର୍ଟ ମୋହର ମାରିବା ପରେ ଏନେଇ ଲାଗିରହିଥିବା ସଂଶୟ ଦୂର ହୋଇଛି। ତେବେ ଖାଲି ପଡ଼ିଥିବା ବିଶ୍ୱବିଦ୍ୟାଳୟର କୁଳପତି ଓ ଅଧ୍ୟାପକ ପଦବୀ ପୂରଣ ନେଇ ଏଯାଏ ଆରମ୍ଭ ହୋଇନି ପ୍ରକ୍ରିୟା। 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 10ରେ କୁଳପତି ପଦବୀ ଖାଲି ପଡ଼ିଛି। ସେହିପରି ବିଭିନ୍ନ ବିଭାଗରେ 2027 ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ମଧ୍ୟରୁ ଖାଲି ପଡ଼ିଛି 1353 ଅଧ୍ୟାପକ ପଦବୀ। ଅଛନ୍ତି ମାତ୍ର 674, ଅର୍ଥାତ୍ 66% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ 50%ରୁ ଅଧିକ କୁଳପତି ପଦବୀ ଖାଲି ପଡ଼ିଛି। ଅତିଥି ଅଧ୍ୟାପକଙ୍କୁ ନେଇ ସଙ୍କଟ ଭିତରେ ଚାଲିଛି ବିଶ୍ୱବିଦ୍ୟାଳୟରେ ପାଠପଢ଼ା। ପୂର୍ବ ସରକାର 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ବେଳେ ୟୁଜିସି ନିୟମକୁ ଉଲ୍ଲଂଘନ କରି ଓପିଏସ୍ସି ଜରିଆରେ ନିଯୁକ୍ତି କରିବାକୁ ଚାହିଁଥିଲେ, ଯାହାକୁ ବିରୋଧ କରି ନିଜେ ୟୁଜିସି ଏବଂ ଅନ୍ୟ କିଛି ପ୍ରାଧ୍ୟାପକ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଥିଲା। ଏପରିକି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଶହ ଶହ ଅଣଶିକ୍ଷକ ନିଯୁକ୍ତି ନ ହେବା ଦ୍ୱାରା ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଥିଲା। ଗତମାସରେ ସୁପ୍ରିମକୋର୍ଟରେ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ 2024 ନୂଆ ସଂଶୋଧନ ଆଇନ ଅନୁଯାୟୀ ଏଣିକି ଓଡ଼ିଶା ପବ୍ଲିକ ସର୍ଭିସେସ୍ କମିଶନ ନିଯୁକ୍ତି ଦେବା ପରିବର୍ତ୍ତେ ୟୁଜିସି ଆଧାରରେ ନିଯୁକ୍ତି ମିଳିବ, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ କୁଳପତି ଏବଂ ଆବେଦନକାରୀ। ସେପଟେ ସୁପ୍ରିମକୋର୍ଟରେ ନ୍ୟାୟିକ ଅସଙ୍ଗତି ହଟିବା ପରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ମୋର ଯେତିକି ଧାରଣା ଅଛି, ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ଆମ ପାଖକୁ ଚିଠି ଆସିସାରିଛି। ସିଣ୍ଡିକେଟ୍ ସିନେଟରେ କୋଉମାନେ ସଭ୍ୟ ରହିବେ, ସେମାନଙ୍କର ନୋମିନେସନ କେମିତି ହେବ ସେ ବିଷୟରେ ବି ଚିଠି ଆସିଛି। କୁଳପତି ନିଯୁକ୍ତି ପାଇଁ ସିଣ୍ଡିକେଟ୍ ରିଫର୍ମ ନହେଲା ଯାଏ ବୋଧେ ହେଇପାରିବନି, ସେଥିପାଇଁ ଟିକେ ଅପେକ୍ଷା ଥାଇପାରେ। କିନ୍ତୁ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାଟାକୁ ସେମାନେ ଜୋରଦାର ଚଲେଇଛନ୍ତି।
ଷ୍ଟେଟ୍ ଆସେମ୍ବଲି ଏଭଳି କୌଣସି ଆକ୍ଟ କରିପାରିବନି ଯୋଉଟା ପାର୍ଲାମେଣ୍ଟାରୀ ଆକ୍ଟର ବିରୁଦ୍ଧାଚରଣ କରୁଛି। ସେଥିରେ ବିଶ୍ୱବିଦ୍ୟାଳୟମାନଙ୍କର ଭବିଷ୍ୟତ ଅନିଶ୍ଚିତତାକୁ ଯାଇଥାନ୍ତା ଏବଂ ସେଥିରେ ଉଚ୍ଚଶିକ୍ଷା ଏବଂ ବିଶ୍ୱବିଦ୍ୟାଳୟର ଯେଉଁ ଭୂମିକା, ତାର ଯେଉଁ ଆଦର୍ଶ, ସେ ଆଦର୍ଶ ନଷ୍ଟ ହୋଇଯାଇଥାନ୍ତା। ବାଧ୍ୟ ହୋଇକରି ଆମେ କୋର୍ଟକୁ ଗଲୁ, କାହିଁକିନା ତାକୁ ଚ୍ୟାଲେଞ୍ଜ କରିବା ଦରକାର ଥିଲା।
ଏବଂ ଗତ ସରକାର ସମୟରେ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, ସେ ବ୍ୟବସ୍ଥା ଭୁଲ ଥିଲା ବୋଲି ପ୍ରକାରାନ୍ତରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟିକ ଅସଙ୍ଗତି ରହିଛି ତାହା ଉଠି ସାରିଛି ଏବଂ ଆମେ ବି ପ୍ରସ୍ତୁତ ଅଛୁ କେତେ ଜଲ୍ଦି ଭିସି ନିଯୁକ୍ତି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏକା ସାଙ୍ଗରେ ଏ ଦୁଇଟି ପ୍ରକ୍ରିୟା ଆଗକୁ ଆଗେଇବ। ଯେଉଁ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି, ସିଏ ଏ କଥାକୁ ପ୍ରମାଣିତ କରୁଛି ୟୁଜିସିର କହିବା ଠିକ୍ ଥିଲା, ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଠିକ୍ ନଥିଲା ବୋଲି।
ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ସହଯୋଗୀ ରହିଛନ୍ତି। ରଶ୍ମିରଞ୍ଜନ, ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ ତାହା ଯେତେବେଳେ ହଟିଛି, 66%ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ତ ଏ ଅଚଳାବସ୍ଥା ଆଗକୁ ଦୂର ହେବ? ନିଯୁକ୍ତି ପ୍ରକ୍ରିୟା କେବେଠୁ ଆରମ୍ଭ ହେବାକୁ ଯାଉଛି?
ପୂଜା, ଯେ ଆପଣ ଯାହା କହୁଥିଲେ ଯେ 2020 ପାଖରୁ ଯଦି ଆମେ କହିପାରିବା ଅଦ୍ୟାବଧି ଏ ପର୍ଯ୍ୟନ୍ତ ଆପଣ ଦେଖିବେ ପାଖାପାଖି 4ରୁ 5 ବର୍ଷ ହେଇଗଲାଣି ଯେ କୌଣସି ପ୍ରାଧ୍ୟାପକ, ଅଧ୍ୟାପକ କିମ୍ବା କୁଳପତି ନିଯୁକ୍ତି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆଗେଇ ପାରୁନାହିଁ, ଯାହାକୁ ନେଇକା ଗୋଟେ ପ୍ରକାର ଉଚ୍ଚଶିକ୍ଷା ବିଭାଗରେ ଗୋଟେ ଅଚଳାବସ୍ଥା ଦେଖାଦେଇଛି। କିନ୍ତୁ ଯଦି ଏକଥା ସ୍ପଷ୍ଟ ଭାବରେ କୁହାଯିବ ଯେ ପୂର୍ବ ସରକାର ସମୟରେ 2020 ମସିହାରେ ଯୋଉ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯାହା ବିଧାନସଭାରେ ପାରିତ ହେଇଥିଲା, ସେଥିରେ କୋଉଠି ନା କୋଉଠି ବିଶ୍ୱବିଦ୍ୟାଳୟର ଯୋଉ ପରିସରକୁ ସଂକୁଚିତ କରି ତାକୁ ଦିଆଯାଇଥିଲା ଓପିଏସସି କୁ, କାରଣ ଓପିଏସସି କୁଳପତି ଏବଂ ଅଧ୍ୟାପକ ଏମାନଙ୍କୁ ନିଯୁକ୍ତି କରିବା ପାଇଁ ଏ ପ୍ରକ୍ରିୟା ଓପିଏସସି ଦ୍ୱାରା କରାଯାଇଥିବା ବୋଲି ପୂର୍ବ ସରକାର ସମୟରେ ଏଭଳି ଏକ ବିଲ୍ ଆସିଲା ଏବଂ ଯାହା ୟୁଜିସିର ପୁରା ଗାଇଡଲାଇନକୁ ଉଲ୍ଲଂଘନ କରୁଛି ଏବଂ ୟା ଦ୍ୱାରା କୁଳପତି ଚୟନ ହଉ କିମ୍ବା ପ୍ରାଧ୍ୟାପକ, ଅଧ୍ୟାପକ ଏମାନେ ଯୋଉ ଚୟନ ହେବେ ଏଥିରେ ସ୍ୱଚ୍ଛତା ରହିବ ନାହିଁ, ଯାହାକୁ ବିରୋଧ କରି ଅଜିତ ମହାନ୍ତି ଏବଂ ନିକୁଞ୍ଜ ବିହାରୀ ଦାସ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ଅନ୍ୟ କିଛି ସହଯୋଗୀ, ଯୋଉମାନେ କି ପ୍ରଥମେ ହାଇକୋର୍ଟ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ୟାଙ୍କ ସହିତ ମଧ୍ୟ ୟୁଜିସି ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲା, ଯାହାଦ୍ୱାରା କି ଶେଷରେ 2024ରେ ଏ ଯୋଉ କାଟ ଖାଇଲା। କାରଣ 2024ରେ ଆପଣ ଜାଣିଥିବେ ଯୋଉ ଶେଷ ବିଧାନସଭା ଅଧିବେଶନର ରାତ୍ରି ସାରା ଯୋଉ ଅଧିବେଶନ ଚାଲିଥିଲା, ସେଇଥିରେ 2020କୁ ସଂଶୋଧନ କରାଗଲା, ଅର୍ଥାତ୍ 2024 ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ କରାଗଲା ଏବଂ ନୂଆ ଆଇନ ଆସିବା ପରେ ସୁପ୍ରିମକୋର୍ଟରେ ଯୋଉ କଟକଣା ବା ଯୋଉ ଇଣ୍ଟ୍ରିମ୍ ଯୋଉ ଇଏ ହେଇଥିଲା, ଯେ କେସ୍ କରାଯାଇଥିଲା, ସେ କେସ୍ ବର୍ତ୍ତମାନ ହଟିଛି ଏବଂ ଏବେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆଗକୁ ଆଗେଇବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଗେ କୁଳପତି ନିଯୁକ୍ତି ହେବେ ନା ଆଗେ ଅଧ୍ୟାପକ ନିଯୁକ୍ତି ହେବେ? ଏ ସମ୍ପର୍କରେ ଯେ ମୁଁ ଏତିକି କଥା କହିପାରିବି, ଆପଣ ଦେଖନ୍ତୁ ଯେ ଯୋଉ ପ୍ରକ୍ରିୟା ରହିଛି, ସିଣ୍ଡିକେଟ ଆଗେ ଚୟନ କରାଯିବ। ଆଗେ ସିଣ୍ଡିକେଟ ଚୟନ କରାଗଲେ ଯୋଉ 3 ଜଣିଆ କମିଟି
ଶିକ୍ଷା କ୍ଷେତ୍ରରେ ବଡ଼ ସଙ୍କଟ ଆମେ କହିପାରିବା। ଉଚ୍ଚଶିକ୍ଷାରେ 10 କୁଳପତି ପଦବୀ ଖାଲି, 66% ଅଧ୍ୟାପକ ନାହାନ୍ତି। ତା ଭିତରେ ରଶ୍ମିରଞ୍ଜନ, ଯେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ୟୁଜିସିର ଏ ପ୍ରକ୍ରିୟା ପୁରା କେମିତି ରହିଥାଏ ଏବଂ କେବେ ଆରମ୍ଭ ହେବାକୁ ଯାଉଛି, ଏ ବାବଦରେ ପୁରା ସ୍ପଷ୍ଟତା ଆସୁଛି କି? ଆପଣଙ୍କଠାରୁ ଏ ପ୍ରୋସେସ ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଯେ କୁଳପତି ଚୟନ କରିବା ପାଇଁ ଆପଣ ଜାଣିଥିବେ ଯୋଉ ସିଣ୍ଡିକେଟ ମେମ୍ବର ଯୋଉମାନେ ଥାନ୍ତି ଏବଂ ତା ସହିତ ଗୋଟେ 3 ଜଣିଆ କମିଟି ରହିଥାନ୍ତି, ଯୋଉଥିରେ କି ଜଣେ ବରିଷ୍ଠ ଶିକ୍ଷାବିତ୍ ରହିଥାନ୍ତି, ସେଇମାନେ ହିଁ ଆକୁ ଚୟନ କରିବେ। ଏବଂ ତା ପାଇଁ ଯୋଉ ବ୍ୟବସ୍ଥା ରହିଛି, 70 ବର୍ଷରୁ ବର୍ଷ ହେଇଥିବା ଦରକାର ଯିଏ କୁଳପତି ପଦବୀରେ ବସିବେ। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କୁ ସେ ଯେତେବେଳେ ଚୟନ କରିବେ, ସେଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ୟୁଜିସିର ଯୋଉ ଗାଇଡଲାଇନ ଅଛି, ସେ ଆଧାରରେ ଆଗେ 3 ଜଣିଆ କମିଟି ଗଠନ କରାଯାଇ କୁଳପତି ଚୟନ କରାଯିବ। ଏବଂ ତା ପରବର୍ତ୍ତୀ କଥା ହଉଛି, ଯୋଉ ଅଧ୍ୟାପକ ହୁଅନ୍ତୁ କିମ୍ବା ଯୋଉ ପ୍ରାଧ୍ୟାପକ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ଚୟନ କରାଯିବ, ତାର ଗୋଟେ 4 ଜଣିଆ କମିଟି ଗଠନ କରାଯିବ ୟୁନିଭର୍ସିଟି ତରଫରୁ। ତାପରେ ସେମାନଙ୍କୁ ପରବର୍ତ୍ତୀ ସମୟରେ କୁଳପତି ଉପସ୍ଥିତିରେ ଏଇ କମିଟି ଏ ଚୟନ ପ୍ରକ୍ରିୟାକୁ ଆହୁରି ଆଗକୁ ମଧ୍ୟ ନେବେ। ତେଣୁ ଇଏ ହଉଛି ତାର ବିଧିବଦ୍ଧ ଭାବରେ ନିୟମ। କିନ୍ତୁ ୟୁଜିସିର ଯୋଉ ଗାଇଡଲାଇନ ରହିଛି, ଯୋଉମାନେ ସିନିୟରିଟି ବେସିସରେ, ସେ ଆଧାରରେ ଇଏ ହଉଛି ନିଯୁକ୍ତି ମିଳିବା କଥା। କିନ୍ତୁ ପୂର୍ବ ସରକାର ସମୟରେ ଯୋଉ 2020ରେ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ସେ ବିଲ୍ କି ପୁରା ପାତର ଅନ୍ତର କରାଯାଇ, ଅର୍ଥାତ୍ ପୁରା କୋଉଠି ନା କୋଉଠି ତାକୁ ବିଭ୍ରାନ୍ତି କରାଯାଇକା ରାଜ୍ୟ ସରକାର ଓପିଏସସି ଅର୍ଥାତ୍ ନିଜ ଅଧୀନକୁ ସେ ନିଯୁକ୍ତି ପ୍ରକ୍ରିୟାକୁ ଆଣିଥିଲେ। ନିଜର ଯୋଉ ଆତ୍ମୀୟ ଲୋକଙ୍କୁ ଥଇଥାନ କରିବା ପାଇଁ ବୋଧ ହୁଏ ପୂର୍ବ ସରକାର ସମୟରେ ଏଭଳି ବ୍ୟବସ୍ଥା କରାଯାଇଥିଲା, ଯାହାକୁ ପୁନର୍ବାର ଆକୁ ସଂଶୋଧନ କରାଗଲା। 2024 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ ଆକୁ ଯେତେବେଳେ ସଂଶୋଧନ କରାଗଲା, ଏବେ ଏଇ ପଦ୍ଧତି ବା ଏଇ ପ୍ରକ୍ରିୟା ଆଗକୁ ଗଡି ଆଗେଇବ। କିନ୍ତୁ ଯୋଉ କଥା କହୁଥିଲେ ଯେ
ନିହାତି ପୁରା ଚୟନ ପ୍ରକ୍ରିୟାଠୁ ନେଇ ଚୟନ କମିଟି ପର୍ଯ୍ୟନ୍ତ ସବୁଥିରେ ଯେତେବେଳେ ପରିବର୍ତ୍ତନ ହୋଇଛି, ତା ଭିତରେ ଦେଖିବା କଥା ଏ ପ୍ରକ୍ରିୟା କେବେ ଆରମ୍ଭ ହେଉଛି ଏବଂ ପଦବୀ କେବେ ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।